ନମସ୍କାର ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଆଗକୁ ମତଦାନ ହେବାକୁ ଯାଉଛି। ତେବେ କିଏ ଜିତିବ ଏହି ଗୁରୁତ୍ୱପୂର୍ଣ୍ଣ ଲଢ଼େଇ, ବିଜେଡ଼ି, ବିଜେପି ନା କଂଗ୍ରେସ? ତେବେ ଚାଲନ୍ତୁ ଜାଣିବା ନୂଆପଡ଼ାରେ ଉପନିର୍ବାଚନ କାହିଁକି ହେଉଛି। ତେବେ ସୂଚନା ଅନୁଯାୟୀ, ବିଜୁ ଜନତା ଦଳର ବା ବିଜେଡ଼ିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେବା ପରେ ଏହି ଆସନ ଖାଲି ପଡ଼ିଛି। ସେ ଚାରିଥରର ବିଧାୟକ ଥିଲେ। ଏଣୁ ଏହି ଆସନକୁ ପୁଣି ଥରେ ଜିତିବା ପାଇଁ ସବୁ ଦଳ ଜୋରଦାର ପ୍ରୟାସ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ନିର୍ବାଚନର ତାରିଖ ଏବଂ ପରିସ୍ଥିତି ବିଷୟରେ। ଭାରତର ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ନୂଆପଡ଼ା ଉପନିର୍ବାଚନ ପାଇଁ ନଭେମ୍ବର 11 ତାରିଖରେ ମତଦାନ ହେବ ଏବଂ ନଭେମ୍ବର 14 ତାରିଖରେ ଭୋଟ ଗଣତି କରାଯିବ। ସମଗ୍ର ରାଜ୍ୟର ନଜର ଏହି ଉପନିର୍ବାଚନ ଉପରେ ରହିଛି, କାରଣ ଏହା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏକ ବଡ଼ ସଂକେତ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଏହି ନିର୍ବାଚନରେ କେଉଁ ଦଳର ମୁଖ୍ୟ ପ୍ରାର୍ଥୀ ସବୁ ଠିଆ ହୋଇଛନ୍ତି। ଏହି ତ୍ରିକୋଣୀୟ ଲଢ଼େଇରେ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ଦମଦାର ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳ ବା ବିଜେଡ଼ିର ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। ସେ ହେଉଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଦଳର ଜଣେ ବିଶ୍ୱସ୍ତ ନେତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ସ୍ୱର୍ଗତଃ ଢୋଲକିଆଙ୍କର ଉତ୍ତରାଧିକାରୀ ଭାବେ ଦଳ ତାଙ୍କ ଉପରେ ଭରସା କରିଛି। ତେବେ ଭାରତୀୟ ଜନତା ପାର୍ଟି ବା ବିଜେପି ପକ୍ଷରୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇଛି। ସେ ସ୍ୱର୍ଗତଃ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଅଟନ୍ତି। ସହାନୁଭୂତିର ଭୋଟ ଏବଂ ସ୍ୱର୍ଗତଃ ନେତା ପରିବାର ପ୍ରତି ଥିବା ସମର୍ଥନକୁ ଘୁଞ୍ଚାଇବାକୁ ବିଜେପି ଚେଷ୍ଟା କରିଛି। ତେବେ କଂଗ୍ରେସ ପକ୍ଷରୁ ଦଳର ଘାସିରାମ ମାଝୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ସେ ଜଣେ ଜଣାଶୁଣା ଆଦିବାସୀ ନେତା ଏବଂ ଗତ ନିର୍ବାଚନରେ ସେ ଦ୍ୱିତୀୟ ସ୍ଥାନରେ ଥିଲେ। କଂଗ୍ରେସ ପାଇଁ ଏହା ଏକ ସମ୍ମାନର ଲଢ଼େଇ। ଏହା ସହିତ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି, ଯାହା ଭୋଟର ଗଣତିକୁ ଅଧିକ ଜଟିଳ କରିପାରେ। ତେବେ ନୂଆପଡ଼ା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ବ୍ୟବହାର କରି ନେତାମାନେ ଭୋଟ ମାଗୁଛନ୍ତି। ନୂଆପଡ଼ାରେ ବିକାଶ ଏବଂ ଜନଜୀବନର ସମସ୍ୟା ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଜଳସେଚନ ଓ କୃଷି ସମସ୍ୟା। ଜିଲ୍ଲାର ଏକ ବଡ଼ ଅଂଶ କୃଷି ଉପରେ ନିର୍ଭରଶୀଳ। ତେଣୁ ଜଳସେଚନ ବ୍ୟବସ୍ଥା ଉନ୍ନତି ଆଣିବା ଏକ ପ୍ରମୁଖ ପ୍ରତିଶ୍ରୁତି ଅଟେ। ଉନ୍ନତ ଶିକ୍ଷା ପ୍ରତିଷ୍ଠାନ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦଳମାନଙ୍କର ପ୍ରମୁଖ ଏଜେଣ୍ଡା ପାଲଟିଛି। ନିଯୁକ୍ତି। ଯୁବକମାନଙ୍କ ପାଇଁ ନିଯୁକ୍ତି ଏବଂ ସ୍ଥାନୀୟ ଶିଳ୍ପର ବିକାଶ ମଧ୍ୟ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଏକ ବହୁତ ବଡ଼ ଶକ୍ତି ନିର୍ବାଚନ ଫଳାଫଳକୁ ବଦଳାଇବାରେ ସାମିଲ ହୋଇଛି। ଆଉ ସେହି ଶକ୍ତି ହେଉଛି ନୂଆପଡ଼ାର ମହିଳା ଭୋଟର। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ରାଜନୈତିକ ଦଳଗୁଡ଼ିକ କିପରି ଏହି ଲେଡି ଲକ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ତେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 50%ରୁ ଅଧିକ ହେଉଛନ୍ତି ମହିଳା ଭୋଟର, ମାନେ ପାଖାପାଖି 1,26,000 ମହିଳା ଭୋଟର ଅଟନ୍ତି। ଯେତେବେଳେ ବିଜୟ ପରାଜୟର ବ୍ୟବଧାନ କିଛି ହଜାର ଭୋଟରେ ଥାଏ, ସେତେବେଳେ ଏହି ମହିଳା ଭୋଟରଙ୍କ ଏକତ୍ରିତ ଶକ୍ତି ଯେକୌଣସି ପ୍ରାର୍ଥୀଙ୍କୁ ବିଜୟର ମୁକୁଟ ପିନ୍ଧାଇପାରେ। ତେଣୁ ଏହି ନିର୍ବାଚନରେ ମହିଳା ଭୋଟରଙ୍କ ମ୍ୟାଜିକ୍ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏହି ବଡ଼ ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ପାଇଁ ଦଳଗୁଡ଼ିକ କ'ଣ କରୁଛନ୍ତି? ବିଜେଡ଼ିର ମା କାର୍ଡ଼। ବିଜୁ ଜନତା ଦଳ ବା ବିଜେଡ଼ିର ନିଜର ପୁରୁଣା ସଫଳ ଯୋଜନା ବା ଯେପରିକି ମିଶନ ଶକ୍ତି ଏବଂ ଅନ୍ୟାନ୍ୟ ମହିଳା କୈନ୍ଦ୍ରିକ ଯୋଜନା ଉପରେ ଭରସା କରୁଛି। ଦଳ ଏହି ମହିଳା ଭୋଟରଙ୍କୁ ସଂଗଠିତ କରିବା ପାଇଁ ଅଧିକ ଗୁରୁତ୍ୱ ଦେଇଛି। ବିଜେପିର ସୁଭଦ୍ରା ଯୋଜନା। ଭାରତୀୟ ଜନତା ପାର୍ଟି ବା ବିଜେପିର ନୂଆ ନୂଆ ଯୋଜନା ଯେପରିକି ସୁଭଦ୍ରା ଯୋଜନାର ବାହାଦୁରୀ ଦେଖାଇ ମହିଳାଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ମହିଳା ସୁରକ୍ଷା ଏବଂ ସଶକ୍ତିକରଣ ଉପରେ ଦଳ ଅଧିକ ଧ୍ୟାନ ଦେଇଛି। କଂଗ୍ରେସର ପ୍ରତିଶ୍ରୁତି। କଂଗ୍ରେସ ପାର୍ଟି ମଧ୍ୟ ମହିଳାଙ୍କ ପାଇଁ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା କିମ୍ବା ସୁବିଧା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛି। ତେବେ ନୂଆପଡ଼ାର ନାରୀ ଶକ୍ତିର ଭୋଟ ଯେଉଁ ପାର୍ଟି ଆଡ଼କୁ ଢଳିବ, ସେହି ପାର୍ଟି ବିଜୟୀ ହେବାର ସମ୍ଭାବନା ଅଧିକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ାର ଜନତା କାହା ଉପରେ ଭରସା କରୁଛନ୍ତି? କିଏ ପିନ୍ଧିବ ବିଜୟର ମୁକୁଟ? ତେଣୁ ଏହି ନିର୍ବାଚନରେ ବିଜେଡ଼ି, ବିଜେପି ନା କଂଗ୍ରେସ ଏହି ଲଢ଼େଇରେ ଜିତିବ? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।